ଆମର ସପନ କିଛି କହିବା ଲାଗି ଚାହୁଁଛନ୍ ତ ଲିରିକ୍ସ ଅଛି ଯେ କେନୁ ପାଇବ ଲେଖେ। ତ ସପନ ଦାସ ଠିଆ କରି ନାଇଁ କହୁଛନ୍, ତ ତାଙ୍କର ନାଇଁଟା କାଣା ଯେ ଆମେ ସପନ ଦାସ ଶୁଣୁ।
ନାଇଁ ମାନେ ଆମର ଲାଗି ଲୋକ କେନୁ ପାଇବ? ମହାପ୍ରଭୁ ଯେନ୍ତା ଲୋକ ଭାବିଥିଲେ ଯେ ସଂସାର ରହିବାର ଚାଇ, ସେଟା ସମ୍ବଲପୁରିଆ ଲୋକ ହେ। ଆମର ଛଲ କପଟ ଥାଏ ନାଇଁ, ଆମେ କାହାରିକେ ଲାଗୁ ନାଇଁ, ଆମକୁ ଲାଗଲେ କାହାର ଛିଡ଼ିଲା ପାଖର ଘରେ କାଣା ହେଲା ଦରକାର ନାହିଁ। କାଲିର ଯୁଗାଡ଼ ଯଦି ଅଛେ, କାଲିର ଯୁଗାଡ଼ ଯଦି ଅଛେ, ଆଜି କମେଇ ପାରୁନାହିଁ। ଏନ୍ତା
କପୁରେ ବଢ଼ିଆ ହେ ଆମେ ସମ୍ବଲପୁରିଆ, ହେ ଆମେ ସମ୍ବଲପୁରିଆ, ହେ ଆମେ ସମ୍ବଲପୁରିଆ।
ହେଲା ଯେ। ଆଉ ବାପା କାହିଁ ଗଲେ? ମା ବାପା କାହିଁ ଗଲେ? ଆସ, ଆସୁন ସମସ୍ତେ ଟିକେ ସମ୍ବର୍ଦ୍ଧନା ଦେବ। ଅର୍ଗାନାଇଜିଂ କମିଟିର ସଦସ୍ୟ ଡକ୍ଟର ଭକ୍ତ ପ୍ରସାଦ ନନ୍ଦନ, ଗୋଲକ ବିହାରୀ ମିଶ୍ର ମହୋଦୟ, ବିଦ୍ୟାଧର ଧର୍ମ। ହଁ, ପଛକେ ପଳାଇମା, ଟିକେ ପଛକେ ପଳାଇମା। ଲମ୍ବା ଇନ ବହୁତ ବଡ଼ ଷ୍ଟେଜ ହେ, ମୁଇଁ ଟିକେ ବ୍ୟବସ୍ଥା ଦେଖସି। ଇନ ଆରମ୍ଭ କଲେ ନାଇଁ ସରେ, ଟିକେ ଇନକେ ପଳାଇବେ ଇନୁ। ଆଉ ଏତ୍କି ବଢିଆ ଇଏ ପଇସା ନାଇଁ ନିଅନି ଇନୁ, ଇଏ ମହୋତ୍ସବର ପଇସା।
ଟିକେ ମୋର କଥାଟା ସାରି ଦେସି। ଆଉ ଇଏ ଯେତେବେଳେ କେନ୍ସି ଦୁର୍ଗା ପୂଜା କି କେନ୍ସି ଫଙ୍କସନରେ ଯାଏସନ୍, ତାଙ୍କ ରେଟ୍ କହିଲେ ଆପଣମାନେ ତାଙ୍କୁ ନାଇଁ ଡାକ, 2 ଲାଖ ଉପରେ ତଲକେ ରେଟ୍।
ମଣ୍ଟୁ ବାବୁଙ୍କୁ ମୋ ଆଡୁ ବି ବହୁତ ଧନ୍ୟବାଦ। ଆମର ଗୋଟେ ଅର୍ଗାନାଇଜେସନ ଅଛି ଡ୍ରିମ୍ ଟିମ୍ ଫାଉଣ୍ଡେସନ, ସେନକୁ ବି ଆସିଥିଲେ, ଟଙ୍କେ ସେ ନାଇଁ ନେଇ। ତାଙ୍କର ସବୁବେଳେ ସୋସାଇଟି ଲାଗି କଣ୍ଟ୍ରିବ୍ୟୁସନ ରହିଛି, ସେଥିଲାଗି ତାଙ୍କ ବାପା ମା ଆଉ ତାଙ୍କୁ ଡ୍ରିମ୍ ଟିମ୍ ଫାଉଣ୍ଡେସନର ସବୁ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଯେନ୍ଠି ବି ଥିବେ, ମୁଁ ଲାଇଭ୍ ଛାଡ଼ିଛି, ସବୁ ମେମ୍ବର ମାନେ ଦେଖୁଥିବେ। ଆଉ ଥରେ ଏମିତି ବାପା ମାଙ୍କୁ ମୋ ଆଡୁ ବହୁତ ଜୁହାର। ଯୋଉ ଶିକ୍ଷା, ଯୋଉ ସଂସ୍କୃତି ଦେଇଛନ୍, ସେଥିଲାଗି ବହୁତ ବହୁତ ଜୁହାର।
ଏଟା ବି ଗୋଟେ ସମ୍ବଲପୁରିଆ ପ୍ରକୃତି, କେନୁ ନେବାର କଥା ଆଉ କେନୁ ନାଇଁ ନେବାର କଥା, ଏଟା ବିଚାର ଥିସି ଆମର। ଏଟା ଗୋଟେ ଆମର ସାଂସ୍କୃତିକ ମହୋତ୍ସବ ହେ, ସେ ଠିକ କରି ଜାଣିଛ।
ତ ସେଠି କହିଲେ ଯେତେବେଳେ ଫାର୍ଷ୍ଟ ସମ୍ବଲପୁର ମହୋତ୍ସବ ଲାଗି ମୋର ଟିକେ ଫୋନ କଲ୍ ଆସିଥିଲା, ତ ମୁଇଁ ହେତିରେ ବାହାର ପ୍ରୋଗ୍ରାମ କରୁନାହିଁ। ତ ବାପାକେ ପଚାରିଥିଲି ଯେ ବାପା, ମୁଇଁ ସେଠି ପ୍ରୋଗ୍ରାମ ଯିବି କି ନାହିଁ? ତ ବାପା ଗୋଟେ କହିଥିଲେ, ଗୋଟେ କଣ୍ଡିସନ ରଖିଥିଲେ, ଯଦି ଯିବୁ ଟଙ୍କାଟେ ଆଣିବୁ ବୋଇଲେ ତୋର ଗାଇବା ଦରକାର ନାହିଁ। ତ ସେଥିରୁ ମୁଇଁ ଶର୍ମା ଦାଦା କହିଲି, ଦାଦା, ଯଦି ଯିମି ୱିଦାଉଟ୍ କଷ୍ଟ ଯିମି, କାହିଁକି ନା ମୋର ପ୍ରୋଗ୍ରାମ, ମୋର ଷ୍ଟେଜ ଏଇଟା। ତ ଇନୁ ମୁଇଁ ଯଦି ପଇସା ନେମି ତ ମୁଇଁ କଳାକାର ହେବାର ବି ଯୋଗ୍ୟ ନୁହେଁ। ତ ଆଜ କାନା ମୁଇଁ ଆଉ ଆପଣଙ୍କ ଆଶୀର୍ବାଦ ଯଦି ଆଉ ବି ବଡ଼ ଷ୍ଟାର ହେଇଗଲି, କେବେ ବି ମୁଇଁ ସମ୍ବଲପୁର ମହୋତ୍ସବ ନୁ ଟଙ୍କାଟେ ଯଦି ନେଇଥିବି ତ ମୁଇଁ ଗୋଟେ କଳାକାର ନୁହେଁ।
ଆଉ ଆମେ ସମ୍ବର୍ଦ୍ଧନାର ସାମଗ୍ରୀ ପ୍ରସ୍ତୁତ କରିବା ଲାଗି।